ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବିଜୟା ଦଶମୀରେ କରଞ୍ଜିଆରେ ଆଦିବାସୀ ସମ୍ପ୍ରଦାୟରେ ପାଳିତ ହୋଇଯାଇଛି ମୁଖ୍ୟ ପର୍ବ। ହୋମଯଜ୍ଞ ସହ ଦିଆଯାଇଛି ବଳି। ସରକାର ଶୁଣିଲେ ଜନସାଧାରଣଙ୍କ ସମସ୍ୟା, ଶେଷରେ କୁଲିଆଣ ନଦୀରେ ତିଆରି ହେଲା ବ୍ରିଜ। ବଲାଙ୍ଗୀର ଜିଲ୍ଲାରେ ଅନ୍ଧବିଶ୍ୱାସର କରୁଣ ପରିଣତି, ମାନସିକ ପୂରଣ ପାଇଁ ବଳି ପକାଇଲା ନିଜ ରକ୍ତକୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜୟା ଦଶମୀ ପାଇଁ ସହରଠୁ ଗାଁ ସବୁଠି ଉତ୍ସବ ମୁଖ ହୋଇଉଠିଥିବା ବେଳେ କରଞ୍ଜିଆଠାରେ ତିରିବୁରୁଙ୍ଗ ମା ଠାକୁରାଣୀଙ୍କ ପୀଠରେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି ମୁଖ୍ୟ ପର୍ବ। ଏହି ଶକ୍ତିପୀଠରେ ହୋମଯଜ୍ଞ ହେବା ସହ ଦିଆଯାଇଛି ବଳି। ଏହି ପୀଠକୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କର ହୋଇଥିଲା ଜନସମାଗମ। ଏହି ପାହାଡ଼ ପାଦଦେଶରେ 3 ଦିନ ଧରି ପାଳିତ ହୁଏ ମେଳା।
ଆଦିବାସୀ ସମ୍ପ୍ରଦାୟରେ ବିଭିନ୍ନ ସାଂସ୍କୃତିକ ପର୍ବ ପାଳିତ ହୋଇଥିବା ବେଳେ ବିଶେଷ କରି ହୋ ସମ୍ପ୍ରଦାୟର ତିରିଙ୍ଗବୁରୁ ମା ଠାକୁରାଣୀଙ୍କ ଏହି ପର୍ବ ଏକ ମୁଖ୍ୟ ପର୍ବ ଭାବରେ ପାଳନ କରିଥାନ୍ତି। ସାଧାରଣତଃ ବିଜୟା ଦଶମୀ ଦିନ ହିଁ ଏହି ପର୍ବକୁ ପାଳନ କରିଥାନ୍ତି। ଆଦିବାସୀମାନେ ଏହି ଶକ୍ତିପୀଠ ଗୁଡ଼ିକରେ ପୂଜା ଅର୍ଚ୍ଚନା କରିବା ସହିତ ବଳି ଦେବାର ପ୍ରଥା ରହିଛି। ବିଶେଷ କରି ମା ତିରିଙ୍ଗବୁରୁ ଠାକୁରାଣୀ ତିରଙ୍ଗ ପାହାଡ଼ରେ ପୂଜା ପାଉଥିବାରୁ ଶହ ଶହ ଶ୍ରଦ୍ଧାଳୁ ଏହି ପୀଠକୁ ଆସି ପୂଜା ଅର୍ଚ୍ଚନା କରିଥାନ୍ତି।
କୁକୁଡ଼ା ଓ ଛେଳି ପୂଜା, ଏ ଯେଉଁ ବଳି ପ୍ରଥା ଅଛି ଆମର ହିନ୍ଦୁ ସମାଜରେ ବି, ତା ଏଇଠି ସେ ବଳି ପ୍ରଥା ଆମେ ଦେଉନୁ। ଖାଲି ଭୋଗରାଗ ମାଧ୍ୟମରେ ଆମେ ପୂଜାପୂଜି କରୁ। ଆଉ ଲୋକଙ୍କର ବିଶ୍ୱାସ ଯେ ଏଇଠି ବହୁତ ଘରେ ଦୁଃଖ କଷ୍ଟ କହନ୍ତି, ବହୁତ ପ୍ରକାର ସଙ୍କଟ ନେଇ କଷ୍ଟ ନେଇକି ଆସନ୍ତି। ବହୁତ ଜାଗାରେ ପୂଜାପୂଜି କଲା ପରେ ମଧ୍ୟ ଆମେ ଠିକ୍ ହେଇପାରୁନୁ। କିନ୍ତୁ ଏଇ ଯେଉଁ ଆମର ସାଲେବେଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଆମର ତିରିଙ୍ଗୁରୁ ଗୁରୁବାବା ଗୁରୁମା ଶିବ ଶକ୍ତି ରୂପରେ ଯେଉଁ ପୂଜା ପାଉଛନ୍ତି, ଏଠି ଆସିଲା ପରେ ପୂଜା କଲା ପରେ ଆମର ଘରେ ସୁଖ ଶାନ୍ତି ରହିଛି।
ଆମର କଳିଙ୍ଗନଗର ବାଲିଘଟର ଆସୁଛୁ, ବଡ଼ଶୁଡ଼ି ପାହାଡ଼, ଆଉ ବହୁତ ବର୍ଷ ଏଠି ଆସୁଛି।
ସକାଳ 8ଟା ବେଳେ ସାଲେଇବେଡ଼ା ଗ୍ରାମର ଦେହୁରୀ ତିରିଙ୍ଗ ପାହାଡ଼ ପାଦଦେଶରେ ମାଙ୍କ ପ୍ରଥମ ବିଗ୍ରହକୁ ହୋମ ଯଜ୍ଞ କରି ପୂଜା ଆରମ୍ଭ କରାଯାଇଥାଏ। ଏହି ପୂଜାରେ ହୋ ସମ୍ପ୍ରଦାୟର ଶତାଧିକ ପୁରୁଷ ଓ ମହିଳାମାନେ ବ୍ରତ ଧାରଣ କରିବା ସହ ପାହାଡ଼ ଉପରେ ଥିବା ଗୁମ୍ଫାରେ ପୂଜା ପାଉଥିବା ଶିବଶକ୍ତିଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏହି ପୀଠକୁ ଆସିଥାନ୍ତି। କୁହାଯାଏ, ଏହି ପୀଠ ହେଉଛି ଏକ ଦୈବ ଶକ୍ତି ସମ୍ପନ୍ନ ସ୍ଥାନ। ଏହି ପାହାଡ଼ରେ ତନ୍ତ୍ର ସାଧନା ପାଇଁ ମୁନି ଋଷିମାନେ ଆସି ରହିଥିବା ଗୁମ୍ଫା ମଧ୍ୟରେ ସାଧନା କରିଥାନ୍ତି। ଏବେ ବି ଏହି ଗୁମ୍ଫାମାନଙ୍କରେ ଦେଖିବାକୁ ମିଳେ ଯଜ୍ଞ କୁଣ୍ଡମାନ। ଏହି ପାହାଡ଼ ଶୀର୍ଷରେ ଦେଖିବାକୁ ମିଳେ ଏକ ମନ୍ଦିର, ଆଉ ରହିଛି ଏକ ପୋଖରୀ ଓ ବାଉଁଶ ବୁଦା। ଏହି ପୋଖରୀରୁ କେବେ ବି ପାଣି ଶୁଖେ ନାହିଁ ବୋଲି କୁହନ୍ତି ପ୍ରତ୍ୟକ୍ଷଦର୍ଶୀ।
ଦୀର୍ଘ 18 ବର୍ଷ ହେଲା ଏଇଠି ଆମର ପୂଜା ପାଠ ହେଉଛି। ମା ଯେଉଁ ଦଶହରା ପର୍ବର ମାଙ୍କ ଦୁର୍ଗା ନାମରେ ଏଇଠି ପୂଜା ହେଉଛି। ପ୍ରତ୍ୟେକ ଆମର ଦୂର ଦୂରାନ୍ତରୁ ସବୁ ଲୋକ ଆସିକି ଏଇଠି ପୂଜା ପାଠ କରନ୍ତି। ତାଙ୍କର ଯେଉଁ ମାନସିକତା ସେସବୁ ପୂରଣ ହୋଇଯାଏ। ଆଉ ପ୍ରତ୍ୟେକ ବର୍ଷ ଏମିତି ଭିଡ଼ ହୁଏ। ଆଉ ପ୍ରତ୍ୟେକ ଆମର କରଞ୍ଜିଆ, ଆମର ସୁକିନ୍ଦା, ଆମର ଯାଜପୁର, ଆମର ଠାକୁରମୁଣ୍ଡା, କରଞ୍ଜିଆ, ଏସବୁରୁ ଦୁନିଆ ଲୋକ ଆସିକି ଏଇଠି ପୂଜା ପାଠ କରନ୍ତି।
ଏହି ପର୍ବରେ ପାହାଡ଼ ପାଦଦେଶରେ 3 ଦିନ ଧରି ଏକ ମେଳା ବସିଥାଏ। ଆଉ ଏହି ମେଳା ଦେଖିବା ପାଇଁ ଶହ ଶହ ଆଦିବାସୀ ମହିଳା ପୁରୁଷମାନେ ଆସିଥାନ୍ତି। ବର୍ଷକର ଥରେ ଏହି ପର୍ବକୁ ଖୁବ୍ ଧୁମଧାମର ସହ ପାଳନ କରିଥାନ୍ତି ଏହି ହୋ ସମ୍ପ୍ରଦାୟର ଆଦିବାସୀମାନେ। କରଞ୍ଜିଆରୁ ଦିଲ୍ଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୀଳାଜୀ ଗ୍ରାମରେ ପବିତ୍ର କୁଲିଆଣ ନଦୀରେ ବ୍ରିଜ୍ ନଥିବା ନେଇ ଏହି ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ଦୀର୍ଘ ବର୍ଷ ପରେ ସରକାର ଶୁଣିଲେ ସେମାନଙ୍କ ସମସ୍ୟା, ଆଉ ବାଟ ଫିଟିଲା ପର୍ଯ୍ୟଟନ ସ୍ଥଳ ଅଷ୍ଟଶମ୍ଭୁଙ୍କ ପୀଠକୁ ରାସ୍ତା। ଦୂର ହେଲା ଲୋକମାନଙ୍କର ଦୀର୍ଘ ବର୍ଷର ସମସ୍ୟା। ଗାଁକୁ ଆସିଲା ଆମ୍ବୁଲାନ୍ସ। 3 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ଖୋଲିଲା 110 କିଲୋମିଟର ବିଜୁ ସେତୁ।
ଅଷ୍ଟଶମ୍ଭୁ ଭାବେ ପରିଚିତ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୀଳଜୀ ଗ୍ରାମ।
ଗାଁ ପାଖରେ ବୋହିଯାଉଛି ପବିତ୍ର କୁଲିଆରୀ ନଦୀ। ନଦୀରେ ବ୍ରିଜ ନିର୍ମାଣ ହୋଇନଥିବାରୁ ଏହି ପର୍ଯ୍ୟଟନ ସ୍ଥଳୀକୁ ଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ବରଗଡ଼ ସହର ଦେଇ 40 କିଲୋମିଟର ରାସ୍ତା ବୁଲିକି ଆସିବାକୁ ପଡ଼ୁଥିଲା। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏଭଳି ସମସ୍ୟା ନେଇ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କଠାରେ ଗୁହାରି କରିଥିଲେ। ଏହାପରେ ନଦୀରେ ରାଜ୍ୟ ସରକାର ବିଜୁ ସେତୁ ନିର୍ମାଣ କରିବା ପରେ ଅଷ୍ଟଶମ୍ଭୁ ପୀଠକୁ ଫିଟିଲା ବିକାଶର ବାଟ, ପୂରଣ ହେଲା ବହୁ ପ୍ରତୀକ୍ଷିତ ସ୍ୱପ୍ନ, ଦୂର ହୋଇଛି ବରଗଡ଼ ଜିଲ୍ଲା ନୀଳଜୀ ଭଟଲି ଅଞ୍ଚଳବାସୀଙ୍କ ଗମନାଗମନ ସମସ୍ୟା। ଭଟଲି ନିର୍ବାଚନ ମଣ୍ଡଳୀ ନୀଳଜୀ ଗ୍ରାମରେ ରହିଛି ଅଷ୍ଟଶମ୍ଭୁ ବାବା ଝାଡ଼େଶ୍ୱରଙ୍କ ପୀଠ। ପ୍ରତିଦିନ ଏହି ପୀଠକୁ ରାଜ୍ୟ ତଥା ଛତିଶଗଡ଼ ରାଜ୍ୟରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ଗାଁ ନିକଟରେ ଥିବା କୁଲିଆରୀ ନଦୀରେ ସେତୁ ନଥିବାରୁ ଚାଷୀ, ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳର 84ଟି ଗ୍ରାମର ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। 5 କିଲୋମିଟରରେ ଥିବା ବ୍ଲକ ଅଫିସ, ହସ୍ପିଟାଲ ଆଦି ସ୍କୁଲ କଲେଜକୁ ଯିବା ପାଇଁ 35 କିଲୋମିଟର ରାସ୍ତା ବୁଲିକି ଯାଉଥିଲେ। ଏଭଳି ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ସାକାର ହୋଇଥିଲା ଦୀର୍ଘ ଦିନର ଆଶା ଓ ସ୍ୱପ୍ନ।
ବ୍ରିଜ୍ ନାଇଁ ଥିବା ଲାଗି ବହୁତ ଅସୁବିଧା ପଡ଼ୁଥିଲା। ଲୋକ ନଦୀ ପୁରା ବର୍ଷା ଲାଗି ଲାଗିକି ରହୁଥିଲେ। 2 ଦିନ ତ ବର୍ଷା ବି ପାନି ନାଇଁ ଉଠୁଥାଇ, ଅଣ୍ଟେ ଛାତି ପାନି ଦେଇକି ଯିବାର ପଡ଼ୁଥିଲା। ଆଉ ଭଟଲି ବ୍ଲକ ହେଡ଼କ୍ୱାର୍ଟର ଯେହେତୁ ଏ ଲୋକଙ୍କର ବହୁତ ଅସୁବିଧା, ସବୁବେଳେ ଯିବାର ଆବାର ଦରକାର। କଲେଜ ଅଛି, ହସ୍ପିଟାଲ ଥିଲା, ଆମେ ନିୟରେଷ୍ଟ ହସ୍ପିଟାଲ ଥିଲା, ସେଥିଲାଗି ସୁବିଧା ହେଉଥିଲା, ଅସୁବିଧା ହେଉଥିଲା। ଆଉ ବ୍ରିଜ୍ ହେବାର୍ ଲାଗି ବୋଲିକିରି ଆମକୁ ବହୁତ ସୁବିଧା। ଇହାଦେ ଲୋକର ଲାଗି, ସମସ୍ତ ଅଞ୍ଚଳବାସୀ ଲାଗି ସୁବିଧା, ରାସ୍ତା ବି କନେକ୍ସନଟା ଆମର ଭଲ ହେଲା, ବ୍ରିଜ୍ ସରିଗଲା।
ଆମର ଯେନ୍ କୁଇସରାର ବ୍ରିଜ୍ ଯେନ୍ ପହଲା ପ୍ରଥମରୁ ତ ନାଇଁ ଥାଇ, ଯେନ୍ତି ଲାଗି ଆମେ ବହୁତ ସୁବିଧା ଭୋଗ କରୁଥିଲୁ। ଆମର ଭଟଲି କଲେଜ ସେଠିକି ଆମ ଛୁଆମାନେ ଆମେ ଯେତେବେଳେ ପଢ଼ି ଯାଉଥିଲୁ, ସେଟା ବି ନାଇଁ ଯାଇପାରୁଥିଲେ। କଲେଜର 3 ମାସଟେ ଆମର ପଢ଼ା ନେଗ୍ଲେକ୍ଟ ହେଉଥିଲା ବର୍ଷା ବଢ଼ି ଯୋଗୁଁ। ଛାତି ଆମେ ଛୋଟ ଛୋଟ ଥିବା ଯୋଗୁଁ ଅଣ୍ଟେ ପାନି ହେଲେ ବି ଆମେ ଯାଇ ନାଇଁ ପାରୁଥାଇ, ବହୁତ ଅସୁବିଧା ହେଉଥିଲା। ମେଡ଼ିକାଲ କେସ୍ ହଉ କି ଆମର ଥାନା ହଉ କି ବ୍ଲକରେ କେନ୍ସି ବି କାରବାରଟେ ଆମର କେନ୍ସି ବି କିଏ ବି ଯାଇ ନାଇଁ ପାରୁ, ଯେନ୍ତି ଲାଗି ବହୁତ ଅସୁବିଧା ଭୋଗ କରୁଥିଲୁ।
ନଦୀରେ ବ୍ରିଜ ନଥିବାରୁ ଗାଁକୁ ଆସୁନଥିଲା ଆମ୍ବୁଲାନ୍ସ। ଅକାଳରେ ରୋଗୀଙ୍କ ଜୀବନ ଚାଲି ଯାଉଥିଲା। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁଲିଆରୀ ନଦୀରେ 110 ମିଟର ଲମ୍ବ ବିଜୁ ସେତୁ ନିର୍ମାଣ କରାଗଲା। ବାସ୍, ଏହାପରେ ବଦଳି ଯାଇଛି ଅଞ୍ଚଳବାସୀଙ୍କ ଗମନାଗମନର ଚିତ୍ର। ଅଷ୍ଟଶମ୍ଭୁ ପୀଠକୁ ଯିବା ପାଇଁ ଫିଟିଛି ବିକାଶର ବାଟ। ଦିନ ହେଉ କି ରାତି, ଆରାମରେ ଯାନବାହନ ଚଳାଚଳ ହେବା ସହ ଅଞ୍ଚଳର ଚାଷୀମାନେ ସହଜରେ ପନିପରିବା ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ଦୂର ହୋଇଛି ସେମାନଙ୍କ ଗମନାଗମନ ସମସ୍ୟା।
ଆଜ୍ଞା, ଇନୁ ବ୍ରିଜ୍ ନାଇଁ ଥିଲେ ବହୁତ ଅସୁବିଧା ହଉଥିଲା। ଲୋକ ଯିବାର ଆସିବାର ବହୁତ ଅସୁବିଧା ହଉଥିଲା ଆମକୁ। ସେ ଦେଗାଁ ବାଟେ, ବର୍ଡ଼ର ବାଟେ କେନ୍ଦ୍ର ଆସିବାର ପଡ଼ୁଥିଲା, ନଦୀ ନାଇଁ ହେଇଛେ। ଇହାଦେ ନଦୀ ହେବାର ଯୋଗୁଁ ଆମର ଗାଁରେ ବହୁତ ବିକାଶ ହେଇଛେ। ରୋଡ଼ ରାସ୍ତା ବି ସବୁ ଠିକ୍ ହେଇଗଲା। ତାପରେ ଆମର ଗାଁ ଗୋଟେ ଅଷ୍ଟଶମ୍ଭୁ ମନ୍ଦିର ଅଛି ନୀଲଜି, ସେଥିର୍ଲାଗି ଲୋକ ସମସ୍ତେ ଆସବାର୍ ଲାଗି ବହୁତ ସୁବିଧା ହେଲା। ଏ ବାଟେ ଠେଣ୍ଟ ବି ହଉଥିଲା, ସେଟା ବି ଲୋକ ଇହାଦେ ରାସ୍ତା ହେବାର ଯୋଗୁଁ, ବ୍ରିଜ୍ ହେବାର ଯୋଗୁଁ ସବୁ ଇହାଦେ ବହୁତ ବଢ଼ିଆ ହେଇଛେ। ଲୋକ ଯିଏ ଆସିପାରୁଛନ୍, ଏଥିର୍ଲାଗି ଆମେ ନବୀନ ସରକାର ବହୁତ ଧନ୍ୟବାଦ ଦଉଛୁ।
ତ ସେତୁ ହେବା ଦ୍ୱାରା ଅଞ୍ଚଳ ବିକାଶ ହେଇଛେ?
ହଁ ଆଜ୍ଞା, ବହୁତ ବିକାଶ ହେଇଛେ। ରୋଡ଼ ରାସ୍ତା ସବୁ ହେଇଛେ। ଲୋକ ଯିବାର ଆସିବାର, ହସ୍ପିଟାଲ ଯିବାର, ସବୁ ଗାଡ଼ି ମଟର ଇହାଦେ ଆସି ପାରିଲା।
ପ୍ରସିଦ୍ଧ ଶିବପୀଠ ନୀଲଜି ଆମର ଯେଉଁ ଭଟଲି ବ୍ଲକ ଅନ୍ତର୍ଗତ, ସେତେ ପ୍ରତ୍ୟହ ହଜାର ହଜାର ମାନେ ଲୋକ ଆସନ୍ତି ସେତିକି ଦର୍ଶନ କରିବା ପାଇଁ। ଏବଂ ଏ ଅଞ୍ଚଳରୁ ମାନେ ଭଟଲି ବ୍ଲକ ହେଡ଼କ୍ୱାର୍ଟରକୁ ହାରାହାରି 6ଟା ପଞ୍ଚାୟତ ଲୋକ ପ୍ରତ୍ୟହ ଯିବା ଆସିବା କରନ୍ତି, ଯେଉଁଥିପାଇଁ କି ବ୍ରିଜ୍ ନଥିବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବରଗଡ଼ ପଟୁ ବୁଲିକିରି ଯିବା ପାଇଁ ବାଧ୍ୟ ହେଉଥିଲେ, ଯେଉଁଟାକି ଅଧିକ 35 କିଲୋମିଟର ଖଣ୍ଡେ ରାସ୍ତା ପଡ଼ୁଥିଲା। ଆଜି ବିଜୁ ସେତୁ ଯୋଜନା ଦ୍ୱାରା 3.5 କୋଟି ଟଙ୍କା ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାନେ ଅର୍ଥ ପ୍ରଦାନ କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଗମନାଗମନ ଏବଂ ଯେଉଁ ଆମର ପ୍ରସିଦ୍ଧ ଶୈବ ପୀଠ ଅଷ୍ଟଶମ୍ଭୁ ପୀଠ ନୀଲଜିକୁ ଭକ୍ତମାନଙ୍କର ଯିବାର ଆସିବା ବହୁତ ସୁବିଧା ହେଉଛି ତାର।
ବିଜୁ ସେତୁ ନିର୍ମାଣ ନେଇ ଅଷ୍ଟଶମ୍ଭୁ ପୀଠକୁ ଆସୁଥିବା ପର୍ଯ୍ୟଟନସ୍ଥଳୀକୁ ଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ବେଶ ଖୁସି ମନେ କରିବା ସହ ଚାଷୀ ଓ ଅଞ୍ଚଳବାସୀଙ୍କ ପାଇଁ ଫିଟିଛି ଅର୍ଥନୈତିକ ବିକାଶର ବାଟ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ଆମେ ବିଜ୍ଞାନର ଯୁଗ ସହ ତାଳ ଦେଇ ନିଜକୁ ବୁଦ୍ଧିଆ ଓ ଜ୍ଞାନୀ ବୋଲି ପ୍ରମାଣିତ କରୁଥିବା ବେଳେ କେଉଁଠି ନା କେଉଁଠି ଏ ମଣିଷ ମନରେ ଲୁଚି ରହିଛି ଅନ୍ଧବିଶ୍ୱାସ। ଆଉ ଏହି ଅନ୍ଧବିଶ୍ୱାସରେ ଅନ୍ଧ ହୋଇ ଏ ମଣିଷ ଘଟାଇ ବସେ ନାରକୀୟ କାଣ୍ଡ। ନିଜର ମାନସିକ ପୂରଣ ପାଇଁ ବଳି ପକାଇବାକୁ ପଛାଏ ନାହିଁ ନିଜର ରକ୍ତକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗ୍ରାମରେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସିନ୍ଧେକେଲାରେ ନାବାଳିକା ମିଥୁନ ରଣା ନାମକ ଜଣେ 8 ବର୍ଷର ବାଳକକୁ ଉନ୍ଧେର ନଦୀ ପଠାରେ ବଳି ଦେବା ଘଟଣା ସିନ୍ଧେକେଲା ପୋଲିସ ତଥା ଟିଟିଲାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନେ ସାଲେବରତ ଗାଁର କୁଞ୍ଜ ରଣା ଓ ଶୋଭନ ରଣା ବୋଲି ଜଣାପଡ଼ିଛି। ଏମାନେ ନିଜ ସମ୍ପର୍କୀୟ ନାବାଳକ ମିଥୁନକୁ ନଦୀ ପଠାକୁ ନେଇ ପୂଜାର୍ଚ୍ଚନା କରିବା ପରେ ସେଠାରେ ମିଥୁନକୁ ବଳି ଦେଇଥିବା ପୋଲିସ କହିଛି।
ଯେ ଆମର ଇ ଏରିଆରେ 64 ଯୋଗିନୀ ଏରିଆ ଅଛି। ଏ ଜାଗାରେ ଯୋଗ, ଭୋଗ, ହତ୍ୟା ଏସବୁ ମାଧ୍ୟମରେ ଦେବୀମାନଙ୍କୁ ସାଧନ କରାଯାଉଛି ଆଉ ତାକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ନିଜ କବଲକୁ ଅଣାଯାଏ ବୋଲି ଆମେ ଶୁଣିଛୁ ଆଜ୍ଞା।
ଏବଂ ନେଲା ଗନ୍ଧର୍ଲା ଗାଁର ନଦୀ ପାଖକୁ ନେଇକି ସେଠି ଷ୍ଟାଣ୍ଡ ମାରିଲା, କହିଲା ଆଗକୁ ଯିବା ବୋଲିକି। ସେ ପିଲା ମନା କରିଦେଲା, ତଥାପି ସେ ତାକୁ ଫୋର୍ସ କରିକି ନେଲା। ସେଇଠାରେ କୁଞ୍ଜ ପ୍ରେଜେଣ୍ଟ ଥିଲା। ଦୁହେଁ ମିଶିକିରି ତାକୁ ସେଠି ପୂଜା ପାଠ କରି ବଳି ଦେଲେ ସେଇ ଛୁରୀ ମାଧ୍ୟମରେ, ଯାହାକି ଆମର ସିଜ୍ ହେଇଛି। ଏବଂ ତାଙ୍କଠାରୁ ମୋଟର ସାଇକେଲ ସିଜ୍ ହେଇଛି ଆଉ ଗୋଟେ ମୋବାଇଲ ଫୋନ୍ ଆଉ ଦୁଇଟା ସିମ୍ ଆମର ଜବତ ହେଇଛି। ଏବଂ ସେମାନେ କନଫେସ୍ କରିଛନ୍ତି, ଦୁହେଁ ମିଶିକିରି ବଳି ତାକୁ ଦେଇଥିଲେ।
କୁଞ୍ଜ ରଣା ନିଜର ମାନସିକ ପୂରଣ ପାଇଁ ଶୋଭନ ରଣାକୁ କହିବା ଅନୁଯାୟୀ ମିଥୁନକୁ ବଳି ଦେଇଥିବା କଥା ମିଡିଆ ସାମ୍ନାରେ କହିଥିଲେ। ସମ୍ପର୍କୀୟ ଭାଇ ଓ ମାମୁଁ ଏ ଘଟଣା ଘଟାଇଥିବାରୁ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗୋଟିଏ ପଟେ ଆମ ସମାଜରେ ଏଭଳି ଅନ୍ଧବିଶ୍ୱାସ, ଘୃଣ୍ୟ ପରମ୍ପରାଠାରୁ ଏ ମଣିଷ ଦୂରେଇ ରହି ବିଜ୍ଞାନର ଯୁଗ କଥା କହୁଥିଲା ବେଳେ ଅନ୍ୟପଟେ ଏଭଳି ଅନ୍ଧବିଶ୍ୱାସର ବଳି ଚଢ଼ିଲା ନାବାଳିକା ମିଥୁନ।
ସେ ମୁଡ଼ଟା ଅଲଗା, ଗୋଡ଼ଟା ଅଲଗା ହେଇଛେ ବୋଇଲେ ଆର୍ କାହାକେ ଯଦି ବା କାନ ଗୋଡ଼ ଲାଗିଥିଲେ କେନ୍ ହାତ ଭଙ୍ଗେଇଥା କି ଗୋଡ଼ ବି ଭଙ୍ଗେଇ ଦେଇଥିତା କି। ଯେନ୍ ମୁଇଁ ଏଛନ୍ ଆଜି ମୋର୍ ଛୁଆ ହେଲା, କାଲ୍କେ ଆର୍ ଗୁଟେକର୍ ଛୁଆ ବି ନେଇ ହେବାର୍ କଥା। ଆରୁ ଯେନ୍ ହିସାବରେ ସବୁ ସମ୍ପୂର୍ଣ୍ଣ ହିସାବରେ ରହିବାର୍ କଥା, ସବୁ ସେଟା ଚେକ୍ କରି କରି ସବୁ ଆପଣ ଟିକେ ତଦନ୍ତ କରି କରି ମୋକେ ସେ ଲୋକକେ ଦେଖାବାର୍ କଥା ବୋଲିକି ମୋର ଏତିକି ଅନୁରୋଧ।
ତେବେ ଦେଖିବାକୁ ବାକି ରହିଲା, ଏଭଳି ଅମାନବୀୟ ଘଟଣା କେବେ ହେବ ବନ୍ଦ ଆଉ ଲୋକ କେବେ ହେବେ ସଚେତନତା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ମା ମାଣିକେଶ୍ୱରୀଙ୍କ ପୀଠରେ ପାଳିତ ହୋଇଯାଇଛି ନବରାତ୍ର ପୂଜା। ଏହି ନବରାତ୍ର ପୂଜା ସହିତ କୁମାରୀ ପୂଜାର ରହିଛି ବିଶେଷତ୍ୱ। କୁହାଯାଏ, କୁମାରୀ ପୂଜା ବିନା ସମ୍ପୂର୍ଣ୍ଣ ହୁଏ ନାହିଁ ନବରାତ୍ର ପୂଜା। ଏହି ପୂଜା 9 ଦିନ ଧରି ପାଳିତ କରାଯାଉଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ କୁମାରୀ ବେଶରେ ସଜାଯିବାର ରହିଛି ନିଆରା ପରମ୍ପରା। ମା ଭଗବତୀଙ୍କ ନିକଟରେ କାଷ୍ଠାର ସହ 9 ଦିନ ଧରି ଅଖଣ୍ଡ ଦୀପ ପ୍ରଦାନ ଓ ମନ୍ତ୍ରପାଠ, ଯଜ୍ଞ ସ୍ମୃତି ପାଠ ଆଦି କରାଯାଇଥାଏ। ସମୟ ନିର୍ଘଣ୍ଟ ଅନୁସାରେ କୁମାରୀ ପୂଜାର ଆୟୋଜନ କରାଯାଏ। ମା ଭଗବତୀ ସ୍ୱରୂପ ଛୋଟ ଛୋଟ କୁମାରୀମାନଙ୍କୁ କଳା ସିନ୍ଦୁର, କୁଙ୍କୁମ, ଅଳତା ଆଦି ଲଗାଇ ଦେବୀଙ୍କ ବେଶରେ ସଜେଇ ଭକ୍ତିର ସହ ପୂଜନ କରି ତାଙ୍କଠାରୁ ଆଶୀର୍ବାଦ ନେଲା ପରେ ବ୍ରତଧାରୀମାନେ ନବରାତ୍ର ପୂଜା ସମାପ୍ତ କରିଥାନ୍ତି।
ମେହେନ୍ଦି, ଖାତା, ପେନସିଲ, ରବର।
କ'ଣ କ'ଣ କଲେ ତମକୁ?
ଅଳତା ଲଗେଇଲେ, ନେଲ ପଲିସ ଲଗେଇଲେ, ଲିପଷ୍ଟିକ ଲଗେଇଲେ, କଳା ଲଗେଇଲେ, ମେହେନ୍ଦି ଲଗେଇଲେ, ଲାଲ ଚୁନରି ବାନ୍ଧିଲେ।
ମାଙ୍କର ନବରାତ୍ର ପୂଜାଟା 9 ଦିନ ପାଳନ କରାଯାଏ। ଆମମାନେ ସମସ୍ତେ ବଡ଼ି ଭୋରୁ ଉଠିକି ହଳଦୀ ପାଣିରେ ଗାଧେଇକି, ଅଳତା ଲଗେଇକି, ଖାଲି ପାଦରେ ଚାଲୁ, ନୂଆ ବସ୍ତ୍ର ପିନ୍ଧିକି ମାଆଙ୍କ ପାଖରେ ଆସିକି ଅଖଣ୍ଡ ଦୀପ ଲଗାଉ। ମାଆଙ୍କର କଳସ ଯାତ୍ରା ହୁଏ, ଯେଉଁଠିକି ମାନସିକ କଳସ ମାନେ ବହୁତ ସାରା ଝିଅ, କୁମାରୀ ଝିଅମାନେ, ନୂଆ ବିବାହିତା ଝିଅମାନେ ଯାଇକି ଆଣନ୍ତି। ସେଇଟା ମାଆଙ୍କ ପାଖରେ ରଖାଯାଏ ଆଉ ସେ ଅଖଣ୍ଡ ଦୀପ ମଧ୍ୟ ସେଇ ପାଖରେ ରଖିକି ମାଆଙ୍କୁ ପୂଜା କରାଯାଏ। ନବଦୁର୍ଗାଙ୍କୁ ଆମର ଏଠି ପୂଜା କରାଯାଏ। ଆଜି ଆମର ନବମୀ ଥିଲା, ଆମର ମହାଗୌରୀଙ୍କର ଆଜି ପୂଜା ହେଇଛି। ମାଆଙ୍କୁ ସମସ୍ତେ ଏଠି ବହୁତ ଭକ୍ତିର ସହିତ ପୂଜା କରନ୍ତି। ନବରାତ୍ରିଟା 9 ଦିନର ସତ, କିନ୍ତୁ
ପୂଜା କରିବା ଦ୍ୱାରା ସମାଜରେ ସଂସ୍କାର ଆସିଥାଏ, ଭକ୍ତିଭାବ ଆସିଥାଏ। ଛୋଟ ଛୋଟ କନ୍ୟା, ମା, ଭଉଣୀ ତଥା ପୁଅମାନଙ୍କ ପ୍ରତି ସମ୍ମାନ ଆସେ। ମା ଦୁର୍ଗା ହେଉଛନ୍ତି ଜଣେ ନାରୀ। ଜଣେ ନାରୀ ମହିଷାସୁରକୁ ବଦ୍ଧ କରି ଯେପରି ପରାକାଷ୍ଠା ଦେଖାଇଛନ୍ତି, ପାପରୁ ମୁକ୍ତି ଦେଇପାରିଛନ୍ତି, ତେଣୁ ପ୍ରତ୍ୟେକ ନାରୀମାନେ ଦେବୀ ମା ଭଗବତୀଙ୍କ ସ୍ୱରୂପ। ସେ ପୂଜ୍ୟ, ସେ ଆରାଧ୍ୟ।
ପ୍ରତିପଦା ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କର 9 ଦିନରେ 9 ପ୍ରକାରର ବେଶର ପୂଜା କରାଯାଏ। ତତ୍ସହିତ ଏଇଠି ବିଭିନ୍ନ ସବୁ ଭକ୍ତାଳୟ ଆସି ନବରାତ୍ରି ବ୍ରତ ପାଳନ କରନ୍ତି। କୁମାରୀ କନ୍ୟାର ଉପାସନା ହୁଏ, ପୂଜା ହୁଏ। 9 ଦିନରେ ନବରାତ୍ରି ବ୍ରତୀମାନେ ଯେଉଁମାନେ ବ୍ରତ ଆଚରଣ କରନ୍ତି, ସେମାନେ ନବରାତ୍ରି ବ୍ରତର ପାଳନ କରି ନବରାତ୍ରି 9ଟା ଦେବୀଙ୍କର ମନ୍ତ୍ର ଜପ କରନ୍ତି। ତତ୍ସହିତ
ସେ ମନ୍ତ୍ର ଗୁଡ଼ିକ କ'ଣ ହେଲା? ସେ ମନ୍ତ୍ର ଗୁଡ଼ିକ କୋଉ କୋଉ ମନ୍ତ୍ର ଜପ କରନ୍ତି?
ଶୈଳପୁତ୍ରୀଙ୍କର ମନ୍ତ୍ର ବନ୍ଦେ ବଞ୍ଚିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରମ ବୃଷାରୂଢ଼ା ଶୂଳଧରମ ଶୈଳପୁତ୍ରୀ ଯଶସ୍ୱିନୀ, ଏମିତି 9ଟା ଦେବୀଙ୍କର 9ଟା ମନ୍ତ୍ର ଅଛି।
ପୀଠ ଏଇ ଯେଉଁ ଚାଲିଛି ମା ମାଣିକେଶ୍ୱରୀଙ୍କ ପୀଠ, ଏଠି ମା ଠାକୁରାଣୀ ପାର୍ଶ୍ୱରେ ମନ୍ଦିର ଅଛି। ଏତେ ମାନେ ନିଷ୍ଠା ନିୟମରେ ଏଇ ଯେଉଁ ପୂଜା ପାତି ଚାଲିଛି, ମନ୍ତ୍ର ଶୁଦ୍ଧ ଭାବରେ ଯେଉଁ ମନ୍ତ୍ର ଉଚ୍ଚାରଣ, ମୋତେ ଲାଗୁଛି କଲିକତା କି କଟକଠୁ କିଛି କମ୍ ନୁହେଁ। ଆମର ଅତି ଶୁଦ୍ଧ ଭାବରେ ଦେବୀଙ୍କର ସ୍ତୁତି। ପ୍ରଥମେ ଆମର ରହିଲେ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟା, କାଳରାତ୍ରି ଆଉ କାତ୍ୟାୟନୀ। ଆଜି ଆମର ହେଲା ମହାଗୌରୀଙ୍କର ସ୍ତୁତି।
ଆମକୁ ଟିକଲି ଦେଲେ, ନେଲ ପଲିସ ଦେଲେ, ସିଙ୍ଗାର ଦେଲେ, ହେଡ କ୍ଲିପ୍, ଚୁନରି।
ଆଉ କ'ଣ କଲେ?
କୁନି କୁନି ଛୁଆମାନେ ବସିବା ପାଇଁ ଶାଢ଼ୀର ବ୍ୟବସ୍ଥା କରାଯାଇଛି। ଶାଢ଼ୀରେ ବସିବେ ପିଲାମାନେ।
କାହିଁ କେତେ କାଳରୁ ପ୍ରଚଳିତ ହୋଇଆସୁଛି ଏହି କୁମାରୀ ପୂଜନ ପରମ୍ପରା। ଏହା ଆଶ୍ୱିନ ମାସ ପ୍ରତିପଦାଠାରୁ ଆରମ୍ଭ ହୋଇ 9 ଦିନରେ ସମାପ୍ତ ହୁଏ। 9 ଦିନ ଧରି 9 ପ୍ରକାର ବେଶରେ ମା ସଜ୍ଜିତ ହୁଅନ୍ତି। 9 ପ୍ରକାର ମନ୍ତ୍ରରେ ମାଙ୍କୁ ଆବାହନ କରାଯାଏ। ଧଳା ଅନ୍ନ, ଦଧି ଅନ୍ନ, ମୁହା, ପୁଳି, କ୍ଷୀରି, ଖେଚୁଡ଼ି ଆଦି ନାନା ପ୍ରକାର ପିଠାପଣା ଭୋଗ ଲାଗି ହୁଏ। 9 ଦିନ ଧରି ମାନସିକଧାରୀମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଉପବାସ ରହିଥାନ୍ତି। ବିଶେଷତଃ ଯେ ଅନ୍ୟ ପୀଠରେ ପଶୁ ବଳି ଦିଆଯାଉଥିବା ବେଳେ ଏହି ପୀଠରେ ପାଣି କଖାରୁ ବଳି ଦିଆଯାଇଥାଏ।
ମା ମାଣିକେଶ୍ୱରୀ ମନ୍ଦିରର ଯେଉଁ କମିଟି ଅଛି, କମିଟି ଆମେ ଦୀର୍ଘ 9 ବର୍ଷ ହେଲା, 2009ରୁ ଏହି ପୂଜାଟା ପ୍ରଥମେ ଆରମ୍ଭ କଲୁ। ଆଉ ସମସ୍ତେ ସାହିର ସମସ୍ତେ ମିଶି ଗୋଟିଏ ଚିନ୍ତା କଲୁ ଯେ ମାଆଙ୍କର ଏଇ ପୀଠ ଜାଗାରେ ନବରାତ୍ର ପୂଜା କରିବା। ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ପୂଜାଟା କେଉଁଠି ହେଉନି, କିନ୍ତୁ ଏଇ ପୀଠ ଜାଗା ପାଇଁ ଲୋକଙ୍କର ସମସ୍ତଙ୍କର ସହଯୋଗ ମିଳିଲା ଆଉ ସାହିର ସମସ୍ତଙ୍କର ସହଯୋଗ ମିଳିଲା।
ବହୁ ଦିନରୁ ଏଠାରେ ନବରାତ୍ର ପୂଜା ପାଳିତ ହୋଇ ଆସୁଥିବା ବେଳେ ଏଥିପାଇଁ ପ୍ରଶାସନ କୌଣସି ସୁବିଧା କରୁନାହିଁ। କେବେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ିବ, ତାହାକୁ ଦେଖିବା ବାକି ରହିଲା। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।